ତ ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ପିଲାମାନେ, ତୁମମାନଙ୍କର ଗୋଟେ କ୍ୟୁରି ଥିଲା ନା କେବେ ସାର୍ ଆମର OISF and district constable recruitment ଆସୁଛି? ବହୁତ ଗୁଡ଼ିଏ ନୋଟିସ୍ ପିଲାମାନେ ରିଲିଜ୍ ହେଲାଣି, କିନ୍ତୁ କିଛି ଆସୁଛି ନା ଆସିବ କିଛି ଜଣାପଡ଼ୁନି। ତ ପିଲାମାନେ ଦେଖ, ଅଫିସିଆଲି ଗୋଟେ ନୋଟିସ୍ ଆସିଛି ଆମର। ତ OISF ପାଇଁ ଆସିଥିଲା, ମୁଁ ତୁମକୁ ଭିଡ଼ିଓ ମଧ୍ୟ କରିଦେଇଥିଲି, ଯେଉଁଟାକି ଆମର ଏଇଟା ଆସିଛି ଓଡ଼ିଶା ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ସିଭିଲ୍ କନଷ୍ଟେବଲ୍ ପିଲାମାନେ ଯେଉଁ ରହିଛି, ସେଥିପାଇଁ ପିଲାମାନେ ଏଇ ଭିଡ଼ିଓଟା ମାନେ ତୁମର ଗୋଟେ ନୋଟିଫିକେସନ୍ ଆସିଛି ଆଉ ତା ଦେଇ ମଧ୍ୟ ଗୋଟେ ଭିଡ଼ିଓ ଆଣିଛି ପିଲାମାନେ। ଓକେ, ତ ପିଲାମାନେ ଚାଲ, ମୁଁ ତୁମକୁ ଶୋ କରିଦେଉଛି କ'ଣ ରହିଛି ତୁମର ନୋଟିସ୍ଟା। ଆଉ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ ଓଡ଼ିଶା ପୋଲିସ ଆଉ OSF ପାଇଁ ଯାହା ଯାହା ସବୁ ଆମର ରହିବ, ମାନେ ଫିଜିକାଲ୍ କ'ଣ ରହୁଛି, ରିଟିନ୍ କ'ଣ ରହୁଛି, କ'ଣ କ'ଣ ସିଲାବସ୍ ରହୁଛି, ତୁମେ ଯେଉଁଟାକୁ ପଢ଼ିକି ଆଟେମ୍ପ୍ଟ କରିବାକୁ ଯିବ ଏକ୍ଜାମ୍କୁ, ସବୁ କିଛି ପିଲାମାନେ ଡିଟେଲ୍ସ କରିବା। ଯେମିତି ଥମ୍ବନେଲ୍ ଅଛି ପିଲାମାନେ, ଗୋଟେ ଗୋଟେ କରି ସବୁ କ୍ଲିୟର ଭାବେ ମେନସନ୍ ଅଛି ଯାହା ଯାହା ଅଫିସିଆଲି, ଆମେ ସେଗୁଡ଼ାକ ପିଲେ ଏଇଠି ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ପିଲାମାନେ ଚାଲ ଷ୍ଟାର୍ଟ କରିଦେଉଛି। ମୁଁ ତୁମକୁ ଫାଷ୍ଟ ନୋଟିଫିକେସନ୍ ଦେଖାଇ ଦେଉଛି କ'ଣ ରହିଛି ଆମର ଆକ୍ଚୁଆଲି ନୋଟିଫିକେସନ୍ଟା ଅଛି। ଆକ୍ଚୁଆଲି ଆମର ଅଫିସିଆଲ ନୋଟିସ୍ଟା ଅଛି ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର କଟକରୁ ପିଲାମାନେ ରିଲିଜ୍ ଦେଖିପାରୁଥିବ, ମୁଁ ତୁମକୁ ରାଉଣ୍ଡ କରିଦେଇଛି। ତ ପିଲାମାନେ ସେ ଦେଖିଛନ୍ତି ଟୁ ମାନେ ସେ ଦେଇଛନ୍ତି all district superintendent of police, SP ଯେ ରହୁଛନ୍ତି ସବୁ ଡିଷ୍ଟ୍ରିକ୍ଟ SP, ଯେହେତୁ ଆମର ଏଇଟା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆସିଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ସିଭିଲ୍ କନଷ୍ଟେବଲ ପାଇଁ ପିଲାମାନେ ସେ କହିଛନ୍ତି। ତ ସେ ଲେଖିଛନ୍ତି ପିଲାମାନେ, district all district superintendent of police, superintendent of railway police Cuttack, Rourkela deputy commissioner of police, SDQS ମାନେ headquarters, okay, BBSR Cuttack, Bhubaneswar deputy commissioner of police Bhubaneswar, Cuttack. ଏଇଟା ପିଲାମାନେ ସେ ଯାହାକୁ ଲେଖିଛନ୍ତି ସେଇଟା ମେନସନ୍ ଅଛି। ଓକେ, ତ ସବଜେକ୍ଟ ପିଲାମାନେ ସେ ଦେଇଛନ୍ତି requirement of constable district cadre. Okay, ତ ପିଲାମାନେ ସେମାନେ ଏଠି କହିଛନ୍ତି ଆମର ସବଜେକ୍ଟ ପିଲା ଯେଉଁଟା ଅଛି ଦେଖିପାରୁଥିବ, requirement of constable in district, ମାନେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଯେଉଁଟା ଆସିବାକୁ ଯାଉଛି ପିଲାମାନେ, ତା ରିଲେଟେଡ୍ ଏଇ ନୋଟିସଟା ଆସିଛି ଆଉ ସେଇ ରିଲେଟେଡ୍ ଏଇ ନୋଟିସଟା ଆମର ଲେଖା ହେଇଛି। ଓକେ, ତ ପିଲାମାନେ ଦେଖ, ତଳକୁ ତଳକୁ କ'ଣ ଲେଖା ସବୁ ଦେଖେଇ ଦେଉଛି। ତ ପିଲାମାନେ ଦେଖ, ସେ ଲେଖିଛନ୍ତି, "All information in the following format regarding vacancy position in the rank of constable may please be furnished to this headquarter by 18/9/2025 positively." Email ID ପିଲାମାନେ ଦେଇଛନ୍ତି। ଓକେ, ତ ପିଲାମାନେ ଏଇଟା ସିଏ ଦେଖ ମାନେ ଲେଖିଛନ୍ତି, "Information in the following format regarding vacancy position the rank of constable please furnished type headquarter." ଦେଖ, 18/9/2025। ଓକେ, ଆମର 18/9/2025 ଭିତରେ ସେମାନଙ୍କୁ ଯାହା ଯାହା ତୁମର ଯେଉଁ ଯେତେ ସବୁ ଓଡ଼ିଶା ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଯେତେ ସବୁ ପିଲାମାନେ ଆମର ଏଇ ଯେଉଁ ହେଡ୍ କନଷ୍ଟେବଲ ପାଇଁ, ଓକେ, ଯେଉଁ ଆମର ସିଭିଲ୍ କନଷ୍ଟେବଲ ପାଇଁ ଯେଉଁ ପିଲାମାନେ ଭ୍ୟାକେନ୍ସି ଅଛି, ସେ କନଷ୍ଟେବଲ ଯେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସି ଅଛି ପିଲାମାନେ ଆମର ସବୁ ଏସ୍ପିଙ୍କୁ ସିଏ ନୋଟିସ୍ କରି ଲେଖିଛନ୍ତି, ଯେଉଁଟାକି ସିଏ ଦେଖ ପିଲାମାନେ ଏଇଟା କରିବ ନା ସବୁ ଯେତେ ସବୁ ଏସ୍ପି ଅଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ନିଜ ନିଜ। ଏଇଟା ତ ସପୋଜ ଫାଷ୍ଟ ଆମର ଡିଷ୍ଟ୍ରିକ୍ଟ ଅଛି ଅନୁଗୁଳ ଆସିବ। ଏଠି ଅନୁଗୁଳ ଏସ୍ପି ଅଛି, ସେ ତାଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ଲେଖିବେ ଆଉ ତାଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ଅଛି, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି, ଆକ୍ଚୁଆଲ ଭ୍ୟାକେନ୍ସି କେତେ ଅଛି। ସାଙ୍କସନ୍ ଷ୍ଟ୍ରେନ୍ଥ ଯେତେ ତାଙ୍କର ଯେତେ ସବୁ ଭ୍ୟାକେନ୍ସି ସାଙ୍କସନ୍ ହେଇକି ଅଛି ସେଇଟା ଲେଖିବେ, ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ଅଛି, ବର୍ତ୍ତମାନ କେତେ ଷ୍ଟ୍ରେନ୍ଥ ସେଇଟା ବି ଏଇଟା ଲେଖିବେ ଆଉ ଆକ୍ଚୁଆଲ ଭ୍ୟାକେନ୍ସି କେତେ ତାଙ୍କର ଅଛି ପିଲାମାନେ ସେଇଟା ଏଇଠି ଲେଖିକି ସିଏ ଆମର ଏଇ ଯେଉଁ ମେଲ୍ ପିଲା ଦେଇଛନ୍ତି ଯେ ଆମର ଏଇ ମେଲ୍ରେ କିନି ସେମାନେ ତାଙ୍କୁ ମେଲ୍ କରିବାକୁ ପଡ଼ିବ। ଆଉ ନିଜର ସବୁ ଡିଷ୍ଟ୍ରିକ୍ଟ ନାଁ ଗୁଡ଼ାକ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ଯାହା ବି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଏଇଠି ପିଲାମାନେ ସେ ଭ୍ୟାକେନ୍ସି ଲେଖିବେ। ତ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ପିଲା ସେଇଟା ମୁଁ ତୁମକୁ ଏବେ କହୁଛି। ଏଇଟା ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହୁଛି। ଦେଖା ପିଲା, ତ ଏଇଟା ପିଲାମାନେ ଯେଉଁ ଲେଖା ହେଇଛି ଏଇଠି ଏତେ ସବୁ, ଏଇଟା ସବୁ କିଛି ତୁମକୁ ବୁଝିବା କିଛି ଆବଶ୍ୟକ ନୁହେଁ। ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହୁନି। ଯେଉଁଟା ପିଲାମାନେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ସେଇଟା କହିବା, କମ୍ ଟାଇମ୍ ଭିତରେ ସବୁ କ୍ଲିୟର କରିବାକୁ ମୁଁ ଟ୍ରାଏ କରୁଛି। ଓକେ, ତ ପିଲାମାନେ ଆଉ ଗୋଟେ ପଏଣ୍ଟ ଏଇଟା ଦେଖ, ସେ ଲେଖିଛନ୍ତି କି "This may treated as urgent" ହେଲା। ଏଇଟା this may treated as urgent, okay. ତ ଏଇଟା ପିଲାମାନେ ସେମାନେ ପୁରା ଅର୍ଜେଣ୍ଟ ଅଛି, ମାନେ 18 ତାରିଖ ଭିତରେ ପିଲାମାନେ ଏଇଟା ଆମକୁ ସିଏ ତାଙ୍କୁ ଦେବା ପାଇଁ ମେସେଜ କରିଛନ୍ତି। ଓକେ, ତ ଦେଖିପାରୁଥିବ ପିଲାମାନେ, ଏଇଟା ମୁଁ ତୁମକୁ ଟୋଟାଲ୍ ଦେଖେଇ ଦେଉଛି। ଓକେ, ତ ଦେଖ, ଟୋଟାଲ୍ ଆମର ଏଇଟା ଥିଲା ତୁମର ଅଫିସିଆଲ ନୋଟିସଟା ପିଲାମାନେ। ଓକେ, ତ ଆମର OSF ପିଲାମାନେ ତ ଏବେ ହିଁ ଆସିଯିବ ଆଉ କିଛି ଦିନ ଭିତରେ ଯାହା ମାନେ ଲାଗୁଛି, କାହିଁକିନା ଆମର OSF ସବୁ ଆମର ବାଟାଲିୟନ ଗୁଡ଼ା କ୍ରିଏଟ୍ ହେଇସାରିଲାଣି ପିଲାମାନେ। ଓକେ, ଚାରିଟା ବାଟାଲିୟନ ଅଲରେଡ଼ି କ୍ରିଏଟ୍ ହେଇସାରିଲାଣି। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ଦେଖ ପିଲାମାନେ, ଏଇଟା ନୋଟିସ୍ ତ ଆସିସାରିଲାଣି, କାହିଁକିନା ଏବେ ତାର ଅଫିସିଆଲ ନୋଟିସ୍ ଗୋଟେ ମାନେ ରିଲିଜ୍ କରାଯାଇଛି, ଯେଉଁଟାକି ସେମାନେ ସବୁ ଡିଷ୍ଟ୍ରିକ୍ଟରେ କେତେ କେତେ ଭ୍ୟାକେନ୍ସି ଅଛି ସେଇଟା ଜାଣିବାକୁ, ମାନେ ସେଇଟା ସାଙ୍କସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା ମାନେ ଦେଖିକି ନୋଟିସ୍ ଦେଇଛି। ତ ପିଲାମାନେ ଏବେ ଆମେ ଚାଲ ଡିସ୍କସନ୍ କରିବା ନା ଆମର ଆକ୍ଚୁଆଲି ଏଇ ଯେଉଁ ଆମର OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଯିବ ପିଲାମାନେ ଡିସେମ୍ବର ଭିତରେ, କିନ୍ତୁ ଆମକୁ ମେନ୍ ଯେଉଁଟା ଜାଣିବାର ଅଛି ପିଲାମାନେ, କେଉଁ କେଉଁ ସବଜେକ୍ଟକୁ ପଢ଼ିବା ଦରକାର, କେଉଁ କେଉଁ ସବଜେକ୍ଟକୁ ଆମେ ଫଲୋ କରିବା ଦରକାର, ଯାହାଦ୍ୱାରା ଆମକୁ ହେଲ୍ପଫୁଲ୍ ରହିବ, କ'ଣ ଫିଜିକାଲ ପିଲେ କ'ଣ କେତେ ରହିଛି, ସବୁ କିଛି ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ତୁମକୁ ଶୋ କରିଦେଉଛି। ଓକେ, ତ ପିଲାମାନେ ଆମେ ଏବେ ଦେଖିବା, ଆମେ ତ ଅଫିସିଆଲ ନୋଟିସଟା ଯେଉଁ ରିଲିଜ୍ ଥିଲା ତା ବାବଦରେ ମୁଁ ତୁମକୁ ସବୁ କିଛି ଡିଟେଲ୍ସ କହିଦେଇଛି। ପିଲାମାନେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, written examination, physical standard test, physical efficiency, driving test, document, medical. Okay, ଆମର ଟୋଟାଲ୍ ଛଅଟା ପ୍ରୋସେସ୍ରେ ପିଲାମାନେ ତାର ସିଲେକ୍ସନ୍ ପ୍ରୋସେସ୍ ନେବ। ତ ଫାଷ୍ଟ ତୁମକୁ ଯେଉଁଟା ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଫିଜିକାଲ ଆମର ସେକେଣ୍ଡ ଅଛି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେବାକୁ ପଡ଼ିବ, ଆଉ ତିନି ନମ୍ବର ଅଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆଉ ଡ୍ରାଇଭିଂ ଟେଷ୍ଟ ଚାରି ନମ୍ବର ଅଛି, ଡକୁମେଣ୍ଟ ପାଞ୍ଚ ନମ୍ବର, ଛଅ ନମ୍ବର ମେଡ଼ିକାଲ। ଆମର ଟୋଟାଲ୍ ଛଅଟା ପିଲାମାନେ ଦେବାକୁ ପଡ଼ିବ, ଛଅଟା ପ୍ରୋସେସ୍ ଦେଇକି ଆମକୁ ସିଲେକ୍ସନ୍ ହେବାକୁ ପଡ଼ିବ। ଓକେ, ତ ପିଲାମାନେ ଆମେ ଯେତେବେଳେ ଦେଖିଲେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏବେ ପିଲାମାନେ ଦେଖିବା ଆମେ ଯେଉଁ ରିଟିନ୍ ଏକ୍ଜାମ୍। ପିଲାମାନେ ଦେଖ, ଏଇଟା ତ ଆମେ କହିଲେ ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ, ଫିଜିକାଲ ଏଫିସିଏନ୍ସି ଯାହା ବି ହେବ। ତ ପିଲାମାନେ ଫାଷ୍ଟ ଦେଖିବା ରିଟିନ୍ ଏକ୍ଜାମିନେସନ୍ ଆମେ କେତେ କ'ଣ ଆସିବ, କେଉଁ ମୋଡ଼ରେ ଏକ୍ଜାମ୍, ଟାଇମ୍ କେତେ ଦେବ, କ'ଣ କ୍ୱେଶ୍ଚିନ୍, ସବୁ ଡିଟେଲ୍ସ ଆମେ କଥା ହେଇଯିବା। ଓକେ, ତ ରିଟିନ୍ ଏକ୍ଜାମିନେସନ୍ ଯେଉଁଟା ପିଲାମାନେ ଦେଇଛି ଦେଖ, ଫାଷ୍ଟ ମୁଁ ତୁମକୁ କହିଦେଉଛି ଏଇଠି ମୋଡ଼ ଅଫ୍ ଏକ୍ଜାମ୍ ତୁମର ପିଲେ OMR ହେବ। ଓକେ, ଆଉ ଟାଇମ୍ ପିଲାମାନେ ତୁମକୁ 120 ମିନିଟ୍, ମାନେ ହଁ 120 ମିନିଟ୍ ମିଳିବ, 2 ଘଣ୍ଟା ଟାଇମ୍। ଓକେ, ତ କ୍ୱେଶ୍ଚିନ୍ ଟାଇପ୍ ପିଲାମାନେ ଦେଖ ତୁମର ଅବଜେକ୍ଟିଭ୍ ରହିବ। ଓକେ, ଆଉ ତୁମର ଯେଉଁଟା କ୍ୱେଶ୍ଚିନ୍ ଟାଇପ୍ ଅବଜେକ୍ଟିଭ୍ ରହିଯାଉଛି, ଆଉ ଫୁଲ୍ ମାର୍କ ପିଲାମାନେ 100, ଯେଉଁଟାକି 100 ମାର୍କ ରହିବ। ଟୋଟାଲ୍ ଭ୍ୟାକେନ୍ସି, ଟୋଟାଲ୍ କ୍ୱେଶ୍ଚିନ୍ ପିଲାମାନେ 100ଟା କ୍ୱେଶ୍ଚିନ୍ ରହିବ ଆଉ 100 ମାର୍କ ରହିବ। ଓକେ, ତ ନେଗେଟିଭ୍ ମାର୍କ ପିଲାମାନେ 2 5, ମାନେ ଚାରିଟା କ୍ୱେଶ୍ଚିନ୍ ଯଦି ଆପଣ ରଙ୍ଗ କରୁଛନ୍ତି, ଭୁଲ ଆନ୍ସର ଦେଇଛନ୍ତି, ଆପଣ ଗୋଟେ ମାର୍କ ସେଠାରେ ମାଇନସ୍ ହେବ। ଓକେ, ତ ସେଇଟା ନେଗେଟିଭ୍ ମାର୍କିଂ। ତ ଟୋଟାଲ୍ ଭ୍ୟାକେନ୍ସି ପିଲାମାନେ ଦେଖ 3K plus ଆସିଛି ଏବେ ପାଇଁ ଆମର ଯାହା ଅଛି 2800 ପ୍ଲସ୍ ଥିଲା, ଏବେ ଯେହେତୁ 2-4 ମାସ ହେଇସାରିଲାଣି, ତ ସେଥିପାଇଁ ଆମେ 3K ମାନିକି ଚାଲିବା, 3000 ପଡ଼ିଆ ଆମର ଭ୍ୟାକେନ୍ସି ଆସିବ। କ୍ୱାଲିଫିକେସନ୍ ପିଲା ଦେଖ ସିମ୍ପଲି 10 ପାସ୍ ଅଛି। ଓକେ, 10 ପାସ୍ ଆପଣ କରିଛନ୍ତି, ଆପଣ ଏଲିଜିବଲ୍ ହେଇପାରିବେ ଆପ୍ଲାଏ ପାଇଁ। ତ ଦେଖ SMV 5 mark, LMV 3 mark. SMV ମାନେ କ'ଣ? ହେଭି ମୋଟର ଭେହିକଲ୍। ଯଦି ଆପଣଙ୍କର ହେଭି ମୋଟର ଭେହିକଲ୍ ଲାଇସେନ୍ସ ଅଛି ପିଲା, ତୁମେ 5 ମାର୍କ ପାଇବ। ଆଉ ଲର୍ଣ୍ଣିଂ ମୋଟର ଭେହିକଲ୍ ଲାଇସେନ୍ସ 3 ମାର୍କ ପାଇବ। ଓକେ, ତ 10 NCC ଯଦି ସାର୍ଟିଫିକେଟ୍ ହେବ, NCC 10 11 ଯେଉଁଠି ଅଛି, NCC ବି ପିଲା ଯାହା ପାଖରେ ଅଛି ସିଏ ପାଇବ 1 ମାର୍କ, NCC C ପିଲା ଯାହା ପାଖରେ ଅଛି ସିଏ ପାଇବ 2 ମାର୍କ। ଓକେ, ତ ଏଇଟା ଥିଲା ଆମର ମାନେ ଟୋଟାଲ୍ 12ଟା 11ଟା ପଏଣ୍ଟ ମୁଁ ତୁମକୁ କହିଲି। ଏବେ ନେକ୍ସଟ ପ୍ରୋସେସ୍ କ'ଣ ଅଛି ମୁଁ ଦେଖେଇ ଦେଉଛି। ଆମେ ଦେଖ ଏବେ ସବଜେକ୍ଟ ଡିସ୍କସ୍ କରିବା, ଯେଉଁଟାକି ଆମେ ପଢ଼ିକି ମାନେ।
ଏକ୍ଜାମ୍ ଦେବାକୁ ଯିବା, ଯେଉଁଟା ଯେଉଁ OSF ହଉ, ଆମର ସିଭିଲ୍ କନଷ୍ଟେବଲ୍ ହଉ, ଯେଉଁଟା ଆମେ ଆଗକୁ ଯେଉଁ ଏକ୍ଜାମ୍ ପାଇଁ ଆମେ ଦେବାକୁ ଯାଉଛୁ, ସେଥିପାଇଁ ଗୋଟେ ସିଲାବସ୍ ଥାଏ। ମାନେ ରିଟିନ୍ ଏକ୍ଜାମ୍ ରିଟିନ୍ ଏକ୍ଜାମ୍ ଗୋଟେ ସବଜେକ୍ଟ ଥାଏ ପିଲାମାନେ। ସବଜେକ୍ଟ ଆମର ଅଛି ତ ସାତଟା ସବଜେକ୍ଟ ପାଇଁ ଆମେ ପ୍ରିପେୟାର ହେଇକି ଯିବା ପିଲାମାନେ। Odia, English, general knowledge, situational awareness, reasoning, math, computer, okay। ଏ ସାତଟା ମାନେ ଅଛି ଯେଉଁ ସବଜେକ୍ଟ ପିଲାମାନେ, ଏଥିପାଇଁ ଆମେ ପ୍ରପରଲି ଭାବେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ, ଓକେ। ତ ପିଲାମାନେ, ଏବେ ଦେଖ, ମୁଁ କହୁଛି ମାନେ ଗୋଟେ ଗୋଟେ କରି ସବୁ କେତେ। ଦେଖ, ଓଡ଼ିଆ ଲାଙ୍ଗୁଏଜ ତମେ ଜାଣିଛେ, ସାହିତ୍ୟ ଯେଉଁଟା ରହୁଛି ଆମର, ଇଂଲିଶ ଲାଙ୍ଗୁଏଜ ଇଂରାଜୀ ରହୁଛି, ଜେନେରାଲ ଜିକେ ଯେଉଁଟା ପିଲାମାନେ, ସିଚୁଏସନାଲ ଆୱାରନେସ୍ ପିଲାମାନେ, ରିଜନିଂ, ମ୍ୟାଥ୍, କମ୍ପ୍ୟୁଟର, ଏଇଟା ପିଲାମାନେ ସାତଟା। ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ମୁଁ କହିଦେଉଛି, ଯେଉଁଟାକି ଆମର ଚ୍ୟାନେଲ୍ ନା ପିଲାମାନେ ଏବେ ସିଚୁଏସନାଲ ଆୱାରନେସ୍ ଆଉ କମ୍ପ୍ୟୁଟର ଉପରେ ପିଲାମାନେ ଦୁଇଟା ଦୁଇଟା, ଗୋଟେ ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ ଟୋଟାଲ୍, ମାନେ ଚାରିଟା କ୍ଲାସ୍ ଟୋଟାଲ୍ ହେଇସାରିଲାଣି, ଓକେ। ତ ଯେଉଁ ପିଲାମାନେ ନୂଆ ଅଛି, ଜାଣିପାରୁନୁହ ପିଲାମାନେ, ଦେଖ ଯାଇକିନା ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆମେ ସିଚୁଏସନାଲ ଆୱାରନେସ୍ର ଦୁଇଟା କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଯେଉଁଟା ରହୁଛି, ଆଉ କମ୍ପ୍ୟୁଟର ପିଲା ଦୁଇଟା କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ତୁମ PYQS, okay। ଏଇଟା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବୋର୍ଡ଼ ଯାହା ବି ଆସିଛି ପିଲାମାନଙ୍କୁ ଉଠେଇକି ମୁଁ 30 40, ଟୋଟାଲ୍ 100ଟା ଭଳିଆ କ୍ୱେଶ୍ଚିନ୍ ଦୁଇଟା ଯାକ ସବଜେକ୍ଟରୁ ଆମର ହେଇସାରିଲାଣି। ଯେଉଁମାନେ ନୂଆ ଅଛି ପିଲା ଯାଇକିନି ଡେସ୍କ୍ରିପସନ୍ ଯାଇକିନା ଦେଖିପାରିବ କିମ୍ବା ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟରୁ ଯାଇକିନି ପିଲାମାନେ ଦେଖିପାରିବ, ଓକେ। ରହିଲା, ଓକେ। ତ ପିଲାମାନେ, ଆମର ଯେହେତୁ ଡିଫେନ୍ସ ଜବ୍ ଏଇଟା ରହୁଛି, ସେଥିପାଇଁ ପିଲାମାନେ ଡିଫେନ୍ସ ଅଣ୍ଡର ଯାଉଛି। ତ ଆମର ପୋଲିସ ଆଉ ପୋଲିସର ଯେହେତୁ ମାନେ ଯାଉଛି କନଷ୍ଟେବଲ ଲେଭେଲ୍, ସେଥିପାଇଁ ଆମକୁ ଗୋଟେ PST ଆଉ PET ଦେବାକୁ ପଡ଼ିବ। Physical standard test and physical measurement test ଦେବାକୁ ପଡ଼ିଥାଏ, ଓକେ। ତ ପିଲାମାନେ, ଆମେ ଏବେ ଦେଖିବା ଯେଉଁଟାକି PST, physical standard test ରହୁଛି, ମେଲ୍ମାନଙ୍କ ପାଇଁ କେତେ ରହିବ ଆଉ ମେଲ୍ OBC, UR, SEBC ଆଉ ମେଲ୍ SC ST ପିଲାଙ୍କ ପାଇଁ କେତେ କ'ଣ ରହୁଛି, ଆମେ ଡିସ୍କସନ୍ କରିବା, ଓକେ। ତ ପିଲାମାନେ ଦେଖ, PST ଯେଉଁଟାକି ତୁମର ରହିଛି, ତ ମେଲ୍ମାନଙ୍କ ପାଇଁ ପିଲାମାନେ ଦେଖ, ତୁମର ଅଛି UR, OBC ମେଲ୍ମାନଙ୍କ, SEBC ମେଲ୍ମାନଙ୍କ ପାଇଁ ହାଇଟ୍ ପିଲାମାନେ 168 ନେବ, ୱେଟ୍ ପିଲାମାନେ 55 କିଲୋ ନେବ ଆଉ କେଜି ନେବ, ଯେଉଁଟାକି ଥ୍ରୀ ଚେଷ୍ଟ ପିଲାମାନେ 79ରୁ 84, ମାନେ 79 ଆପଣ ନର୍ମାଲ୍ ରହୁଥିବା ଦରକାର ଆଉ ଆପଣ ଏକ୍ସପେଣ୍ଡ କରିକି 84 ପର୍ଯ୍ୟନ୍ତ ନେବେ, ଓକେ। ତ ଏଇଟା ପିଲାମାନେ ଥିଲା ଆମର PST, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ଗୋଟେ ମେଲ୍ ପାଇଁ, ଗୋଟେ UR, SEBC mail ମାନେ ପୁରୁଷଙ୍କ ପାଇଁ, ଓକେ। ତ ମେଲ୍ ଯେଉଁଟାକି SC ST ମେଲ୍ଙ୍କ ପାଇଁ କ'ଣ ରହୁଛି ପିଲାମାନେ ଦେଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଦେଖାଇ ଦେଉଛି ଏଇଠି ହିଁ। ତ ଆମର ସେଇଟା ଗଲା OBC ଆଉ UR ପିଲାଙ୍କ ପାଇଁ ଗଲା। ଏଇଟା ଆମର SC ST ପିଲାଙ୍କ ପାଇଁ ଦେଖ ଯେଉଁଟା ରହିଛି, ହାଇଟ୍ ପିଲାମାନେ ହେଉଛି 163 centimeter, weight ପିଲାମାନେ 55 kg kilometer, chest ପିଲାମାନେ 76ରୁ 81 kilometer, okay। ୟାଙ୍କର କ'ଣ ରହିଲା ନା 76ରୁ ପିଲାମାନେ 81 ସେଣ୍ଟିମିଟର ତୁମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, ହେଲା, ଏକା ଆମର SC ST ମେଲ୍ମାନଙ୍କ ପାଇଁ, ଓକେ। ତାହେଲେ ଏବେ ଚାଲ ଆମେ PST ଯେଉଁଟା ଫିମେଲ୍ ପାଇଁ ଦେଖିବା ପିଲାମାନେ। ଫିମେଲ୍ ପାଇଁ ଦେଖ ପିଲାମାନେ, ଯେଉଁଟା ଅଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଫିମେଲ୍ମାନଙ୍କ ପାଇଁ, UR, SEBC ଫିମେଲ୍ମାନଙ୍କ ପାଇଁ ପିଲାମାନେ ହାଇଟ୍ ଦେଇଛି 158 centimeter, weight ଦେଇଛି ଆମର 47.5 kilometer, okay। ଆପଣ ଯଦି 47.5 କିଲୋ ହେଉଛନ୍ତି, ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତ SC ST ଫିମେଲ୍ମାନଙ୍କ ପାଇଁ ପିଲା ଦେଖ, ହାଇଟ୍ ଦେଇଛି ଆମର 153 centimeter, weight ଦେଇଛି 45 kilometer। Height ଯଦି 153 centimeter ଅଛି, ଆପଣ ଏଲିଜିବଲ୍ ହେଇପାରିବେ ଆଉ 45 କେଜି ଯଦି ଆପଣଙ୍କ ୱେଟ୍ ଅଛି, ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ ଆପଣ। ଏଇଟା ହେଲା ଆମର PST, physical standard UR, SEBC male, sorry, female ଆଉ ଆମର SC ST ଫିମେଲ୍ମାନଙ୍କ ପାଇଁ, ଓକେ। ପିଲାମାନେ, ଆମେ ସେତେବେଳେ ଡିସ୍କସନ୍ କରିଦେଲେ କି କ'ଣ ନା ଆମର PST, physical standard mail ଆଉ ଫିମେଲ୍ ମାନଙ୍କ ପାଇଁ, SC ST ଆଉ OBC ପାଇଁ। ଆଉ ଆମର ଏବେ କ'ଣ ରହିଲେ ପିଲାମାନେ ଦେଖ, PET, physical efficiency test ଯେଉଁଟା ପିଲାମାନେ ରହୁଛି, ସେଇଟା ପିଲାମାନେ ଆମେ ଦେଖିବା ମେଲ୍ ମାନଙ୍କ ପାଇଁ କ'ଣ ରହୁଛି। ମାନେ PET ଦେଖ ପିଲାମାନେ, ରନିଂ ଗୋଟେ କରିବାର ଅଛି ମେଲ୍ ଆମର, ଯେଉଁଟାକି ରନିଂ 1.6 କିଲୋମିଟର 6 ମିନିଟ୍ରେ ମେଲ୍ ମାନଙ୍କୁ କଭର କରିବାର ଅଛି। ଆଉ ଲଙ୍ଗ ଜମ୍ପ ଗୋଟେ 12 ଫିଟ୍ର ପିଲା ତିନିଟା ଆଟେମ୍ପ୍ଟ ଭିତରେ ଆପଣଙ୍କୁ କ୍ଲିୟର କରିବାର ଅଛି, ହେଲା, ଯେଉଁଟାକି ତୁମର ମେଲ୍ ପାଇଁ ଅଛି PET। ମାନେ SC, ST, UR, OBC ସମସ୍ତଙ୍କ ପାଇଁ ସେମ୍ ଅଛି ଏଇଟା ପିଲାମାନେ, ଓକେ। ତ ଆମେ ଦେଖିବା ପିଲା ଫିମେଲ୍ ମାନଙ୍କ ପାଇଁ ପିଲାମାନଙ୍କ PET। PET ପିଲା ସେମ୍ ରୁହେ, ଏଇଟା କିଛି SC ST OBC କିଛି ରିଜର୍ଭେସନ୍ ମିଳେନି, ଏଇଟା ସବୁ ସେମ୍ ହିଁ ରୁହେ। ତ ଫିମେଲ୍ ପାଇଁ ଆମେ ଦେଖିବା ପିଲା PET କ'ଣ ରହୁଛି। ରନିଂ ପିଲାମାନେ 1600 ମିଟର ଗୋଟେ 8 ମିନିଟ୍ ନେବେ, ଆଉ ଗୋଟେ ରନିଂ ଲଙ୍ଗ ଜମ୍ପ ପିଲାମାନେ ଗୋଟେ 9 ଫିଟ୍ର ତିନିଟା ଆଟେମ୍ପ୍ଟ ଭିତରେ ତୁମେ କ୍ଲିୟର କରିଦେଉଛ, ତୁମେ ପିଲାମାନେ ଏଇଟା କ୍ୱାଲିଫାଏ କରିଦେବ, ଓକେ। ପିଲା ଦେଖିବା ଚାଲ ସିଲେକ୍ସନ୍ ପ୍ରୋସେସ୍ ଆଉ ଥରେ ମୁଁ ତୁମକୁ ରିଭାଇଜ୍ କରିଦେଉଛି, ଯେଉଁଟାକି ପିଲାମାନେ ଦେଖ, ପ୍ରଥମେ ତୁମ ରିଟିନ୍ ଏକ୍ଜାମ୍ ଦେଲେ, ଯେଉଁଟାକି କ୍ୱାଲିଫାଏ କରୁଛନ୍ତି, ତାପରେ ଆମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଯିବେ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଯିବେ, ତାପରେ ଆପଣ ଡ୍ରାଇଭିଂ ଯଦି ଅଛି ପିଲାମାନେ, ଏଇଟା ଅପସନାଲ୍ ରହୁଛି। ଯେ ଆପଣଙ୍କ ପାଖରେ ଡ୍ରାଇଭିଂ ଅଛି ତ ଆପଣ ଡ୍ରାଇଭିଂ ଟେଷ୍ଟ ଦେଇକି 5 ମାର୍କ ଭଳିଆ ପାଇପାରିବେ। ଯଦି ନାହିଁ ପିଲେ କିଛି ଅସୁବିଧା ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ହେବ 5 ନମ୍ବର, 6 ନମ୍ବର ମେଡ଼ିକାଲ ଦେଇକି ଆପଣ ପିଲେ ଲାଷ୍ଟ ଟାଇମ୍ କରିବେ, ଜଏନ୍ କରିବେ, ଓକେ। ଏଇଟା ଏତିକି ପିଲା ତୁମର ଥିଲା ଟୋଟାଲ୍ ପିଲାମାନେ। ତ ଏବେ ପିଲା OSF ପାଇଁ ଦେଖ ପିଲାମାନେ, ଗୋଟେ ଏଇଟା ଦେଖ, ଖାଲି ଗୋଟେ ହିଁ ଡିଫରେନ୍ସ ରହିବ, ଯେଉଁଟାକି ହାଇ ଜମ୍ପ ରହୁଛି। OSF ଯଦି ଆସିଛି ପିଲାମାନେ, OSFରେ ପିଲାମାନେ ଆପଣଙ୍କର 4.6 ଫୁଟ୍ର ଗୋଟେ ରହିବ ହାଇ ଜମ୍ପ ଯେଉଁଟା, ନହେଲେ ଆମର ସିଭିଲ୍ କନଷ୍ଟେବଲରେ ମାନେ କିଛି ସେମିତି ହାଇ ଜମ୍ପ ରହୁନି, ଓକେ।